रोम रोम भाइयों।
कश मंजर ये साहिल और समंदर कहते हैं आप न जाए हम पर ये करम फरमा।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ବନେଇବି ମ୍ୟାଗି। ତ ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି। ମୁଁ ଏଇସବୁ ପରିବା ଆଡ଼୍ କରି ବନେଇବି ଆଜି ମ୍ୟାଗି। ତ ମୁଁ କ'ଣ କ'ଣ ପରିବା ଆଡ଼୍ କରିଛି, ସେଇଟା ମୁଁ ପ୍ରଥମରୁ କହୁଛି। ମୁଁ ପ୍ରଥମେ ଗୋଟେ କଡ଼େଇରେ ଚାରୋଟି ମ୍ୟାଗି ସିଝିବା ପାଇଁ ବସେଇଛି। ଏହା ସିଝିଗଲା ପରେ କେମିତି ସିଝିଲା ଦେଖନ୍ତୁ। ଏଇ ମ୍ୟାଗି ପ୍ରଥମେ ପ୍ୟାକେଟ୍ରୁ କାଢ଼ିଲେ ସେଟା ସେଟ୍ ଧରିଲା ପରି ହୋଇଥାଏ। ତ ତାକୁ ଆମେ ସିଝିଲେ ସେଟା ଖୋଲି ଯାଇଥାଏ, ଏଇଭଳି ଭାବରେ ମୁଁ ଯେମିତି ଦେଖାଉଛି ଭିଡ଼ିଓରେ। ଏହାପରେ ସିଝା ମ୍ୟାଗିକୁ ଆଉ ଗୋଟେ ପାତ୍ରରେ କାଢ଼ିଦେଲି। ଏବେ କଡ଼େଇଟିକୁ ଟିକେ ଗରମ କରିଦେବା। ତାପରେ ଆପଣମାନଙ୍କ ଘରେ ଯାହା ବି ରୋଷେଇ ପାଇଁ ୟୁଜ୍ କରୁଥିଲେ ତେଲ, ତାହା ବ୍ୟବହାର କରିବେ। ମୁଁ ତ ସୋରିଷ ତେଲ ନେଇଛି, କାରଣ ଏହା ଦେହ ପାଇଁ ଭଲ। ଏହାପରେ ତେଲ ଗରମ ହେବ। ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ କି କି ପରିବା ଏଡ଼୍ କରିବି। ପ୍ରଥମେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ମ୍ୟାଗି ମସଲା। ଏହାପରେ ଆମେ ଏହାକୁ ଗୋଟେ ଗୋଟେ କରି ଛାଡ଼ିବା। ଆଗ ପିଆଜ ଛାଡ଼ିବା। ପିଆଜ ଲାଲି ହେଇଗଲା ପରେ କଞ୍ଚା ଲଙ୍କା। ଆପଣମାନେ ପ୍ରଥମେ କଞ୍ଚା ଲଙ୍କା ଏଡ଼୍ କରିପାରିବେ। ଯେହେତୁ ଆମେ ରାଗ ନ ହେଲେ ଖାଇବାକୁ ଭଲ ପାଉନୁ, ସେଥିପାଇଁ ମୁଁ ଲଙ୍କା ପକାଇଛି। ଏହାପରେ ଟମାଟୋ, କିଛି ସମୟ ପରେ ଆଳୁ ପକାଇବା। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ତାପରେ କିଛି ସମୟ ପରେ ତାପରେ ଆପଣ ଯଦି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ, ହଳଦୀ ଦେଇପାରିବେ, ଲଙ୍କା ଦେଇପାରିବେ। ଆମର ତ ମସଲା ଅଛି, ଆଉ କ'ଣ ଦରକାର? ଯଦି ଚାଖିବା, ଯଦି ଅନା ହେଇଥିବ ତାହେଲେ ଲୁଣ ଦେବା, କାରଣ ଆଳୁ ଦେଇଛେ, ଟମାଟୋ ଦେଇଛେ, ତ ଲୁଣ ଟିକେ ଦେଇତେ। କଞ୍ଚା ଲଙ୍କା ପକାଇଥିଲେ, ସେଥିପାଇଁ ଆଉ ଲଙ୍କା ଦେବାନି, ତ ଲୁଣ ଟିକେ ଦେଇଦେବା। ଆଳୁ ଟମାଟୋ ଯେହେତୁ ପଡ଼ିଛି, ସେଇ ଅନୁସାରେ ଟିକେ ଦେଇଦେବା। ତ ରୋଷେଇ କରୁଛି ମୁଁ, ଆଉ ଜଣେ କେମିତି ଅବସ୍ଥାରେ ଆସି ଛିଡ଼ା ହେଇଛି। ତା ନାକକୁ ବେଶୀ ଲଙ୍କା ବାସ୍ନା ଚାଲି ଯାଉଛି। ପାଣି ଦେଇଦେବା। ପାଣି ଦେଲା ପରେ ଆପଣମାନେ ହଳଦୀ କି ଲଙ୍କା ଯାହା ଆପଣଙ୍କୁ ଲାଗୁଛି କି ଦେଲେ ଭଲ ହେବ, ଦେଇପାରିବେ। ଏହାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ମ୍ୟାଗିର ତ ମସଲା ଅଛି, ତ ଆପଣମାନେ ପରିବା ନ ଦେଲେ ଖାଲି ମସଲା ଦେଇ ମଧ୍ୟ ରୋଷେଇ କରିପାରିବେ। ଓ ଯେଉଁମାନେ ଅଣ୍ଡା ଦେଉଛନ୍ତି, ସେମାନେ ବି ଲୁଣ ଓ ଲଙ୍କା ଦେବାକୁ ପଡ଼ିଥାଏ। ମୁଁ ତ ନିରାମିଷ ଭଳିଆ ରାନ୍ଧୁଛି। ଆଳୁ ସିଝିଗଲେ ମ୍ୟାଗି ପକାଇବା, ତାକୁ ଭଲକି ମିଶାଇଦେବା। ଏହାପରେ ମସଲା ଦେଇଦେବା। ଯିଏ ଯେତିକି ମ୍ୟାଗି ରୋଷେଇ କରିବ, ସେତେ ମସଲା ଦେବେ। ଏହାପରେ ଏହାକୁ ମିଶାଇଦେବା। ତାପରେ ପାଣି ମରିବା ଯାଏ ୱେଟ୍ କରିବା। ଆସନ୍ତୁ, ମୋ ଭାଇର କାମ ଦେଖିବେ, ସେ କ'ଣ କରୁଛି ଦେଖିବେ। କ'ଣ ଗୋଟେ ଘରକୁ ନେଇ ଆସିଛି, ସେଇଟାକୁ ସବୁବେଳେ ଦେଖୁଛି, ଲାଗୁଛି, ଖେଳୁଛି। ଜିନିଷଟି କେମିତି ଲାଗୁଛି ଓ ଏଇଟା କ'ଣ ଆପଣମାନେ ଜାଣିନାହାନ୍ତି କି? ଯଦି ଜାଣିନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। କେମିତି ଲାଇନ୍ ଦ୍ୱାରା ଏହାକୁ ସଂଯୋଗ କରାଯାଇଛି। ମୋ ଭାଇ କାହା ଉପରେ ଛିଡ଼ା ହେଇଛି? ସ୍କୁଟି ଉପରେ। ଏହାପରେ ଆମ ମ୍ୟାଗି କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ସାରା ଭଲ ପାଇବା ଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।